ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଗର୍ଭବତୀ ମହିଳା କୌଣସି ବ୍ରତ, ଉପବାସ, ପୂଜା ଆଦି କାର୍ଯ୍ୟରେ ଯୋଗ ଦେବେ କି ନାହିଁ ଓ କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟ କରିବେ ନାହିଁ ଜାଣିବା। ଏହି ତଥ୍ୟ ଗୁଡ଼ିକ କିଛି ଶାସ୍ତ୍ରରୁ ସଂଗୃହୀତ ଅଟେ। ଏହିପରି ଗୋଟିଏ ଭିଡ଼ିଓ କରିବା ପାଇଁ ଜଣେ ଭଉଣୀ କମେଣ୍ଟ କରିଥିଲେ, ତେଣୁ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ସୂଚନା। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁ ଦିବ୍ୟ ସୂଚନା ଅଛି, ଜାଣିପାରିବେ। ସାଧାରଣତଃ ଗର୍ଭବତୀ ଥିବା ସମୟରେ ସମସ୍ତ ମହିଳାଙ୍କୁ କିଛି ଧାର୍ମିକ ଚିନ୍ତାଧାରାରେ ରହିବା ପାଇଁ ଘରର ବୟସ୍କ ବ୍ୟକ୍ତିଗଣ କହିଥାନ୍ତି। ଗୀତା, ରାମାୟଣ, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ଆଦି ପଠନ ସହିତ ଶ୍ରବଣ କରିବା ପାଇଁ କୁହାଯାଇଥାଏ, କାରଣ ଗର୍ଭସ୍ଥ ଶିଶୁ ଉପରେ ଏହାର ସୁପ୍ରଭାବ ପଡ଼ିବ ବୋଲି। ଯେପରି ଅଭିମନ୍ୟୁଙ୍କ ଉପରେ ଗର୍ଭରେ ଥିବା ସମୟରେ ପ୍ରଭାବ ପଡ଼ିଥିଲା। କିନ୍ତୁ ବାସ୍ତବରେ ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍। ମା ଗର୍ଭବତୀ ଥିବା ସମୟରେ ଯେଉଁ ପରିବେଶ ପରିସ୍ଥିତିରେ ରହିଥାଏ, ଛୁଆ ଉପରେ ମଧ୍ୟ ତା'ର ପ୍ରଭାବ ସେତିକି ପଡ଼ିଥାଏ। କିନ୍ତୁ ଗର୍ଭବତୀ ମହିଳା ପୂଜା ପାଠ କରିବା ବିଧି ଓ ବିଧାନକୁ ନେଇ ମଧ୍ୟ ପ୍ରଶ୍ନ ଉଠେ। ଶାସ୍ତ୍ର ଅନୁସାରେ ଦେଖିଲେ, ଯେତେବେଳେ ଜଣେ ଗର୍ଭବତୀ ଗର୍ଭଧାରଣର 6 ମାସ ଆରମ୍ଭ ହୋଇଥାଏ, ସେହି ମାସଠାରୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ମାଆକୁ ହୋମ ଯଜ୍ଞ ଆଦି କାର୍ଯ୍ୟରେ ଉପସ୍ଥିତ ରହିବା କିମ୍ବା ବସିବା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥାଏ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବା ମଧ୍ୟ ବାରଣ ଥାଏ। ଦେବାଦେବୀଙ୍କୁ ସ୍ପର୍ଶ କରିବା ମଧ୍ୟ ଉଚିତ ନଥାଏ, କାରଣ ଗର୍ଭରେ ଥିବା ଶିଶୁଟି 5 ମାସ ପରେ ସମ୍ପୂର୍ଣ୍ଣ ଆକାର ଧାରଣ କରିଥାଏ। ଶାସ୍ତ୍ର ଅନୁସାରେ ବିଶେଷ କରି 6 ମାସରୁ ଗର୍ଭବତୀ ମହିଳା ଶାରୀରିକ, ମାନସିକ ଭାବରେ କାର୍ଯ୍ୟ କରିବାକୁ ଅକ୍ଷମ ହୋଇଥାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଦେଖିଲେ, ଯେହେତୁ ଗର୍ଭବତୀ ମହିଳା ଗର୍ଭରେ ଲିଙ୍ଗ ଧାରଣ କରିଥାନ୍ତି, ବିଶେଷ କରି ଭଗବାନ ଶିବଶଙ୍କରଙ୍କର ପୂଜା ଆରାଧନା ଏହି 5 ମାସଠାରୁ କରିବା ଉଚିତ ନୁହଁ। ଭଗବାନ ଶିବଶଙ୍କରଙ୍କର ମନ୍ଦିରକୁ ଯିବା ଉଚିତ ନୁହଁ, ଭଗବାନଙ୍କର ପୂଜା ଆରାଧନା କରିବା ଉଚିତ ନୁହଁ। ଭଗବାନଙ୍କର ବ୍ରତ ଉପବାସ କରୁଥିଲେ ଲଘୁପାକ ଦ୍ରବ୍ୟ ଭୋଜନ କରି ମାନସିକ ଉପଚାରରେ ଭଗବାନଙ୍କୁ ଘରେ ରହି ପୂଜା ଆରାଧନା କରିପାରିବେ। ମାନସିକ ଉପଚାର ହେଲା ମନ ମଧ୍ୟରେ ଭଗବାନଙ୍କୁ ଆରାଧନା କରିବା। କିନ୍ତୁ ଭଗବାନଙ୍କର ସତ୍ୟନାରାୟଣ ପୂଜା, ଛୁଆଙ୍କର ଏକୋଇଶିଆ ପୂଜା ଆଦିରେ ଯୋଗଦାନ କରିପାରିବେ। ମା ଠାକୁରାଣୀମାନଙ୍କର, ଦେବୀମାନଙ୍କର ପୂଜାରେ ମଧ୍ୟ ଅଂଶଗ୍ରହଣ କରିପାରିବେ। କେବଳ ଭଗବାନ ଶିବଶଙ୍କରଙ୍କର ପୂଜା ଆରାଧନାକୁ ଛାଡ଼ିଲେ ଅନ୍ୟ ସମସ୍ତ ଦେବାଦେବୀଙ୍କର ପୂଜା ଆରାଧନା କରିପାରିବେ ନିଜର ସକ୍ଷମ ଅନୁସାରେ। ଏହାଛଡ଼ା ସମୁଦ୍ରରେ ସ୍ନାନ କରିବା ବାରଣ ଥାଏ। କୌଣସି ବୃକ୍ଷକୁ ଛେଦନ କରିବା, ଅର୍ଥାତ୍ ମାଟିରୁ ଗଛକୁ ଉପାଡ଼ିବା ମଧ୍ୟ ଏହି ସମୟରେ ଠିକ୍ ନୁହେଁ। ଚୁଟି, ନଖ, କ୍ଷୌରକର୍ମ ଆଦି କରିବା ଉଚିତ ନୁହଁ, କାଟିବା ଉଚିତ ନୁହଁ। ଏହି ସମୟରେ ଅଧିକ ଚିନ୍ତା, ଦୁଶ୍ଚିନ୍ତା କରିବା ମଧ୍ୟ ଉଚିତ ନୁହଁ। ଯାହା ଆପଣ କରିବେ, ତାହାର କୁପ୍ରଭାବ ଶିଶୁ ଉପରେ ପଡ଼ିଥିବ ବା ପଡ଼ୁଥିବ। ଏହା ସହିତ ମୃତକ ପରିବାରକୁ ଯିବା ଉଚିତ ନୁହଁ। ନିଜ ପରିବାରରେ କେହି ଆତ୍ମୀୟ ସ୍ୱଜନ ମୃତ୍ୟୁବରଣ କରିଛନ୍ତି ତ ସେହି ସ୍ଥାନକୁ ଗର୍ଭବତୀ ମହିଳା ଆଦୌ ଯିବା ଉଚିତ ନୁହଁ। କାହାର ଶୁଦ୍ଧିକ୍ରିୟା ଚାଲିଅଛି କିମ୍ବା ଶ୍ରାଦ୍ଧ ହେଉଛି, ସେହି ଭୋଜନ ଗ୍ରହଣ କରିବା ଉଚିତ ନୁହଁ କିମ୍ବା ସେହି ସ୍ଥାନକୁ ମଧ୍ୟ ଯିବା ଉଚିତ ନୁହଁ। ଏହାଛଡ଼ା କୌଣସି ସାମୂହିକ ଭୋଜି ଆଦି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିବା ଉଚିତ ନୁହଁ। ଯେଉଁଠାରେ ପିଣ୍ଡଦାନ କରାଯାଉଛି, ଯେଉଁଠାରେ ପିତୃକର୍ମ ହେଉଛି, ସେହି ସ୍ଥାନକୁ ମଧ୍ୟ ଯିବା ଉଚିତ ନୁହଁ। ଏବଂ ଗ୍ରହଣ ଓ ପରାଗ ସମୟରେ ମଧ୍ୟ ବାହାରକୁ ଯିବେ ନାହିଁ। ଗ୍ରହଣ ସମୟ ମଧ୍ୟରେ କିମ୍ବା ପରାଗର ସମୟ ମଧ୍ୟରେ ଭୋଜନ ଗ୍ରହଣ ମଧ୍ୟ କରିବେ ନାହିଁ। ସେହି ଗ୍ରହଣ ସମୟରେ ଯଦି ଦୂରଯାତ୍ରା କରିବାକୁ ଥାଏ, ତେବେ ଗୋଟିଏ ସପ୍ତାହ ପରେ ଯାତ୍ରା କରିପାରିବେ। ଯେଉଁ ସପ୍ତାହରେ ଗ୍ରହଣ ଲାଗିଥାଏ କିମ୍ବା ପରାଗ ହୋଇଥାଏ, ସେହି ସପ୍ତାହକୁ ଗ୍ରହଣ ସପ୍ତାହ କୁହାଯାଇଥାଏ। ମାନ୍ୟତା ଅନୁସାରେ ତାହା ପାଳନ କରିବା ଉଚିତ। ବିଶ୍ୱାସ ରହିଛି ଯେ ଏହି ସମୟରେ ଦୂର ସ୍ଥାନକୁ କିମ୍ବା ବାହାରକୁ ଯାତ୍ରା କରିବା, ଯିବା ଆସିବା କରିବା ଉଚିତ ନୁହଁ। ଏହା ସହିତ ତ୍ରିସନ୍ଧ୍ୟା ସମୟରେ ଘରୁ ବାହାରକୁ ଯିବା ଉଚିତ ନୁହଁ। ସାଧାରଣତଃ ତ୍ରିସନ୍ଧ୍ୟା ଆମର ତିନୋଟି ଥାଏ। ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରେ, ଦ୍ୱିତୀୟରେ ମଧ୍ୟାହ୍ନରେ, ତୃତୀୟଟି ହେଲା ସୂର୍ଯ୍ୟାସ୍ତ ପରେ ଯେଉଁ ସନ୍ଧ୍ୟାଟି ହୋଇଥାଏ।
ଏହି ତ୍ରିସନ୍ଧ୍ୟାରେ ବାହାରକୁ ଯିବା ଉଚିତ ନୁହଁ, ବିଶେଷ କରି ସନ୍ଧ୍ୟା ସମୟରେ। ଏହା ସହିତ ଏହି ତ୍ରିସନ୍ଧ୍ୟାରେ ଅମାବାସ୍ୟା, ପୂର୍ଣ୍ଣିମା, ମାସନ୍ତ ସଂକ୍ରାନ୍ତି, ଶନିବାର, ମଙ୍ଗଳବାର ଆଦି ଦିନମାନଙ୍କରେ ଆଦୌ ବାହାରକୁ ଯିବା ଉଚିତ ନୁହଁ। ଜୀବଜନ୍ତୁମାନଙ୍କୁ ବଳି ଦେଉଥିବା ସ୍ଥାନକୁ, କୌଣସି ତନ୍ତ୍ରପୀଠକୁ କିମ୍ବା କୌଣସି ଠାକୁରାଣୀଙ୍କ ସ୍ଥାନ ଯେଉଁଠାରେ ତନ୍ତ୍ର ଉପଚାରରେ ପୂଜା ଆରାଧନା କରାଯାଉଛି, ସେହି ପୀଠକୁ ଆଦୌ ଏହି ସମୟରେ ଯିବେ ନାହିଁ। ବସନ୍ତ ସହିତ କିଛି ମହାମାରୀରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ନିକଟକୁ ମଧ୍ୟ ଏହି ସମୟରେ ଯିବା ଉଚିତ ନୁହଁ। ମାନ୍ୟତା ଅନୁସାରେ ଗ୍ରାମର ଶେଷ ସ୍ଥାନରେ ଥିବା ବର ଓ ଓସ୍ତ ଗଛ କିମ୍ବା ଲିମ୍ବ, ତେନ୍ତୁଳି ଆଦି ସ୍ଥାନକୁ ମଧ୍ୟ ତ୍ରିସନ୍ଧ୍ୟାରେ ବିଶେଷ ଦିନମାନଙ୍କରେ ଯିବା ଉଚିତ ନୁହଁ। କାରଣ ବିଶ୍ୱାସ ଅନୁସାରେ ସଂସାରର କିଛି ରୀତି ନିୟମ ମଧ୍ୟ ଚାଲିଅଛି। ଆପଣ ଯେଉଁଠାରେ ରୁହନ୍ତୁ ନା କାହିଁକି, ବିଶ୍ୱାସ ଓ ମାନ୍ୟତା ଅନୁସାରେ ଏହିସବୁ ସ୍ଥାନ ଗୁଡ଼ିକରେ କିଛି ନକାରାତ୍ମକ ଶକ୍ତି ସହିତ ଦେବାଦେବୀଙ୍କର ପ୍ରଭାବ ମଧ୍ୟ ରହିଥାଏ। ତେଣୁ ତ୍ରିସନ୍ଧ୍ୟା ସମୟରେ ଏହିପରି କିଛି ସ୍ଥାନକୁ ଆଦୌ ଯିବା ଉଚିତ ନୁହଁ। ଏହାଛଡ଼ା ଦୋବାଟି, ଅର୍ଥାତ୍ ଯାହା ମୃତ ଲୋକଙ୍କର ଦଶାହ କ୍ରିୟାରେ ରଖାଯାଇଥିବା ଦ୍ରବ୍ୟ ଆଦି, ଘଟ ଆଦିକୁ ରଖାଯାଇଥାଏ ଗ୍ରାମର ଅନ୍ତିମ ସ୍ଥାନରେ କିମ୍ବା ଗୋଟିଏ ସାହିର ଶେଷ ମୁଣ୍ଡରେ ଯାହା ରଖାଯାଇଥାଏ, ସେହି ସ୍ଥାନକୁ ମଧ୍ୟ ଗର୍ଭ ଅବସ୍ଥାରେ ଯିବା ଉଚିତ ନୁହଁ। ଏହାଛଡ଼ା ମାସନ୍ତ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏହି ଦିନମାନଙ୍କରେ ନିଜ ଅଞ୍ଚଳରେ ଥିବା ତିନି ଛକ ସ୍ଥାନକୁ ମଧ୍ୟ ଆଦୌ ଯିବେ ନାହିଁ। ଏହାଛଡ଼ା ଯେତେ ଏକାନ୍ତରେ ଶାନ୍ତ ମନରେ ବସି ଭଗବାନଙ୍କର ନାମ ଜପ, ନମଃ ଶିବାୟ ମନ୍ତ୍ର ଜପ, ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ, ନାମ ଜପ, ନାମ ଉଚ୍ଚାରଣ ସହିତ ସାଧୁସନ୍ଥଙ୍କର ଆଶୀର୍ବାଦ ନେବେ, ସତ୍ସଙ୍ଗରେ ବସି ଧର୍ମଚର୍ଚ୍ଚା ଶ୍ରବଣ କରିବେ, ଦାନ ଧର୍ମ ଆଦି କର୍ମ କରିବେ, ଜୀବଜନ୍ତୁମାନଙ୍କୁ ଖାଦ୍ୟ ଦାନ ଦେବେ, ଅଧିକ ଉତ୍ତମ ହେବ। ଏହାଛଡ଼ା ନିଜ ସକ୍ଷମ ଅନୁସାରେ ପାରାୟଣ, ପ୍ରବଚନ ଆଦି ଶ୍ରବଣ କରିପାରିବେ। ଗୀତା, ରାମାୟଣ, ସୁନ୍ଦରାକାଣ୍ଡ, ହନୁମାନ ଚାଳିଶା ଆଦି ପାଠ କରିପାରିବେ। ସଦାସର୍ବଦା ମନକୁ ପ୍ରସନ୍ନ ରଖିପାରିବେ ଓ ଶାନ୍ତ, ପବିତ୍ର, ଧାର୍ମିକ ବାତାବରଣରେ ରହିଲେ ମଧ୍ୟ ଅନେକ ଉତ୍ତମ ହୋଇଥାଏ। ଏହିସବୁ ଭଲମନ୍ଦ କର୍ମର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ଗର୍ଭବତୀ ଥିବା ସମୟରେ ଯଦି କୌଣସି ଅନ୍ୟ ପର୍ବପର୍ବାଣି ପଡ଼ୁଛି, ଆପଣ ଉପବାସ କରୁଛନ୍ତି, ତେବେ ମଧ୍ୟ ନିଜର ସକ୍ଷମ ଅନୁସାରେ ବ୍ରତ ଉପବାସ କରିପାରିବେ। ନିର୍ଜଳା ନ ରହି ସ୍ୱଳ୍ପ ଆହାର କରି ବ୍ରତ ଉପବାସ କରିପାରିବେ। ଘରର ବୟୋଜ୍ୟେଷ୍ଠା ମହିଳାଙ୍କ ସହିତ ଉତ୍ତମ ସମ୍ପର୍କ ଅତିବାହିତ କରିବେ। ମନରେ ସଦାସର୍ବଦା ଭଲ ଚିନ୍ତାଧାରା ରଖି ସେହି ସମୟରେ ଅତିବାହିତ କରିବେ। ଏହିପରି କରିଲେ ପରବର୍ତ୍ତୀ ସମୟରେ ଉତ୍ତମ ସନ୍ତାନଟିଏ ଜନ୍ମ ହେବାର ବହୁ ଶାସ୍ତ୍ରୀୟ ପ୍ରମାଣ ରହିଛି। ଏ ଥିଲା ଗର୍ଭବତୀ ମହିଳାଙ୍କ ପାଇଁ କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ସୂଚନା ଗୁଡ଼ିକ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିବେ ଓ ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।